ସଙ୍ଗୀତ, ତୁ କହୁଛୁ ଯେ କାଲି ରାତିରେ ତାଙ୍କ ସହିତ ଚାଦର ଘୋଡ଼େଇକି କିଏ ଜଣେ ଥିଲେ, କିନ୍ତୁ ରାଗିଣୀ କହିବା ହିସାବରେ ସେ ସେଠି ଏକୁଟିଆ ଥିଲେ, ତାଙ୍କ ସହିତ କେହି ବି ସେଠି ନଥିଲେ। ତ ମୁଁ ଜାଣିନି ତମ ଦୁଇ ଜଣଙ୍କ ଭିତରୁ କିଏ ସତ କହୁଛି ଆଉ କିଏ ମିଛ କହୁଛି, କିନ୍ତୁ ତମ ଦୁଇ ଜଣଙ୍କ କଥାବାର୍ତ୍ତା ତ ଅଲଗା ଲାଗୁଛି।
ମୋ କଥା ସତ, କିନ୍ତୁ ଏଥିରେ ସଙ୍ଗୀତଙ୍କର କିଛି ବି ଦୋଷ ନାହିଁ। ଆକ୍ଚୁଆଲି ମୋ ସାମ୍ନାରେ ଗୋଟେ ତକିଆ ଥିଲା, ସେ ତକିଆ ଉପରେ ଚାଦର ଘୋଡ଼େଇକି ତାକୁ ମଣିଷ ପରି ବସେଇକି ମୁଁ ତା ସାଙ୍ଗରେ କଥା ହେଉଥିଲି। ମୋର ଏକା ରହିବାର ଅଭ୍ୟାସ ନାହିଁ ତ ସେଇଥିପାଇଁ। ଆଉ ଏଇଟା ହିଁ ସଙ୍ଗୀତଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂର ରିଜନ୍।
ନାଇଁ ହେଲା ଯେ ସେସବୁ କଥା ଠିକ୍ ଅଛି, କିନ୍ତୁ ମୋତେ କହ ଯେ ତୁ କଥା କାହା ସହିତ ହେଉଥିଲୁ? ତାମାନେ ସତଟା ହେଲା ଏଇଆ ଯେ ତୁ କାଲି ରାତି 4ଟା ବେଳେ କାହା ସହିତ କଥା ହେଉଥିଲୁ।
ସରି, ଆଉ କେବେ ବି ଏମିତି ହବନି।
ମୁଁ ତୋତେ ସେ ସୁଯୋଗ ବି ଦେବି ନାହିଁ। ନା ଆମ ଘରେ ଇଣ୍ଟରନେଟ୍ ଅଛି, ନା ଆଗକୁ ଇଣ୍ଟରନେଟ୍ ବ୍ୟବହାର ହେବ। ଗୋଟେ କଥା ମନେ ରଖ, ଆମ ଭାବନା ସହିତ ଖେଳିବାର ସୁଯୋଗ ମୁଁ କାହାକୁ ବି ଦେବି ନାହିଁ। ସାଇ, ଚାଲ।
ବୋଉ, ବାପାଙ୍କୁ ବୁଝାନା, ରାଗିଣୀ ଆଉ ଏମିତି କେବେ ବି କରିବେନି ବୋଉ।
ଆଜି ପର୍ଯ୍ୟନ୍ତ ମୁଁ ରାଗିଣୀକୁ ବୁଝେଇ ପାରିଲିନି, ଆଉ କାହାକୁ କ'ଣ ବୁଝେଇବି? ଆମେ ଆଉ କେତେ ସହିବୁ?
ହଁ ଅପା, ତମେ ଠିକ କଥା କହିଛ, ତାଙ୍କର ଏମିତି କରିବାଟା ଠିକ ହେଲାନି।
ରାଗିଣୀ, ରାଗିଣୀ, ମୋର ତମକୁ କିଛି ପଚାରିବାର ଅଛି। ରାଗିଣୀ, ତମେ, ରାଗିଣୀ ଶୁଣ, ତମେ ସେଠି ଦେଖ। ରାଗିଣୀ, ରାଗିଣୀ, ତମେ ବାବାଙ୍କ ସାମ୍ନାରେ ସତ କାହିଁ ମାନିଲନି?
କାହିଁକି କହିଥାନ୍ତି? ତମେ ଯୋଉ ସମସ୍ତଙ୍କ ସାମ୍ନାରେ ସତ କହିକି ନିଆଁ ଲଗେଇଲ, ସେତିକିରେ ତମ ମନ ଶାନ୍ତି ହେଲାନି। ମତେ କହୁଛ ନିଆଁରେ ଘିଅ ଢାଳିବା ପାଇଁ। ତା ଛଡ଼ା ତମେ କାହାକୁ ଦୋଷୀ ସଜେଇବାକୁ ଚାହୁଁଥିଲ?
ବୋପାଲୋ, କି ରାଗ! ଆରେ ମୁଁ ତ ଏଠି ମୋ ଭୁଲ ସୁଧାରିବା ପାଇଁ ଚେଷ୍ଟା କରୁଥିଲି, ହେଲେ ଇଏ ଏମିତି ରାଗୁଛନ୍ତି କ'ଣ ପାଇଁ ଯେ?
ବୁଝିଲୁ ସନ୍ଧ୍ୟା, ଏ ମର୍ଣ୍ଣିଂ କଲେଜ ହେଉଛି ବେଷ୍ଟ। ଫର୍ମ ଦାଖଲ ହେଇଗଲା, ଏବେ ଆକ୍ସେପ୍ଟ ହେଇଗଲେ ଆହୁରି ବେଷ୍ଟ। ମର୍ଣ୍ଣିଂ କଲେଜର ହକି ଟିମ୍ ହେଉଛି ସବୁଠୁ ବେଷ୍ଟ।
ସେସବୁ କଥା ପରେ, ଆଗେ ଘରକୁ ଚାଲୁ।
ଆରେ ମୁଁ ତତେ କ'ଣ କହୁଛି ତୁ ସେଇଟା ଶୁଣିଛୁ କି ନାହିଁ?
ସବୁ କିଛି ଶୁଣିବି, ତୁ ଆଗେ ଘରକୁ ଚାଲ।
ଆରେ ତୁ ଖାଲି ଘର ଘର ହଉଛୁ, ସେ ଘରେ ଏମିତି କ'ଣ ଅଛି କହିଲୁ?
ରାଗିଣୀ।
ସତ କହୁଛି ସନ୍ଧ୍ୟା, ମୋର ଭାରି ଈର୍ଷା ହେଲାଣି।
ଆରେ ତୁ କାହିଁକି ଏମିତି ଭାବୁଛୁ? ତୁ ଚାଲ, ମୁଁ ନା ରାଗିଣୀଙ୍କ ସହିତ ତୋର ସାଙ୍ଗ କରିଦେବି, ତାପରେ ଦେଖିବୁ ରାଗିଣୀ ବହୁତ ଭଲ। ହେଲେ ତାଙ୍କୁ ନା କେହି ବି ବୁଝିପାରୁନାହାନ୍ତି, ଆଉ ମୁଁ ନଥିଲେ ସେ ବିଚାରୀ ପୁରା ଏକୁଟିଆ ହେଇଯାଉଛନ୍ତି।
ଆରେ ମୁଁ ତମକୁ କେତେ ଖୋଜି ସାରିଲିଣି। ଆମ ନା ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ହେବାର ଅଛି।
ସେ ବିଷୟରେ ଆମେ ପରେ କଥା ହେବା, ଠିକ୍ ଅଛି?
ସିଏ ନା ଏବେ ଟିକେ ତରତର ଅଛି। ତମେ ଗୋଟେ କାମ କର, ମତେ ତମ କଣ୍ଟାକ୍ଟ ନମ୍ବର ଦେଇଦିଅ, ସେ ତମକୁ ପରେ କଣ୍ଟାକ୍ଟ କରିବ। ଓକେ?
9853।
ଠିକ୍ ଅଛି, ମୁଁ ଏବେ ଆସୁଛି।
ଟିକେ ଶୁଣିବେ?
ଆଜ୍ଞା।
Ragini Ray Choudhury, care of Choudhury Raghuraj Das, ତାଙ୍କ ଘରଟା ଏଇଟା?
ହଁ, ରାଗିଣୀ ମୋ ଭଉଣୀ।
ତାଙ୍କର ଗୋଟେ ପାର୍ସଲ ଅଛି।
Thank you.
Thank you.
Sandhya, ଏ ପ୍ୟାକେଟରେ କ'ଣ ଅଛି?
ମୁଁ ଜାଣିନି, କିନ୍ତୁ ଏ ପାର୍ସଲଟା ନା ରାଗିଣୀଙ୍କ ନାଁରେ ଆସିଛି।
ଆରେ କ'ଣ ମଗେଇଛନ୍ତି ତ ଦେଖ, ନହେଲେ ପୁଣି ଘରେ ଯାଇକି ଫସିବୁ।
ନାଇଁ ନାଇଁ, ଏଇଟା ତାଙ୍କ ଜିନିଷ, ତାଙ୍କୁ ନ ଜଣିକି ଖୋଲିବାଟା ଠିକ୍ ହବନି।
ଆରେ ବାବା, ସେଥିରେ ସାପ ଅଛି କି ବେଙ୍ଗ ଅଛି ସେଇଟା ତ ଦେଖ।
ନାଇଁ ଅନ୍ତରା, ଖୋଲ।
ୱାଓ!
ଗୁଡ୍ ଜବ୍ ରାଗିଣୀ, ଏମିତି ଅଡ୍ ଜବ୍ସରେ ନିଜକୁ ଏଙ୍ଗେଜ୍ ରଖ, ଦେଖିବୁ ସେ ଡବୁ ଗବୁ କି ଜବୁ ତତେ କେହି ବି ରଗେଇ ପାରିବେନି। ଓହୋ ଗଡ୍।
ତାହେଲେ ଘର ଲୋକଙ୍କୁ ଲୁଚିକି ରାତି 4ଟା ବେଳେ ଲାପଟପ୍ ସାମ୍ନାରେ ବସିକି ହସି ହସିକି କାହା ସହିତ କଥା ହଉଛୁ? ପଚାର ତାକୁ ଯଶୋଦା, କାହା ସହିତ ସେ କଥା ହଉଛି? ଆଉ ସେ କଥା ହବାର ସଙ୍ଗୀତ ନିଜେ ଦେଖିଛି।
ଗୁଡ୍ ଜବ୍ ରାଗିଣୀ, ଏମିତି ଅଡ୍ ଜବ୍ସରେ ନିଜକୁ ଏଙ୍ଗେଜ୍ ରଖ, ଦେଖିବୁ ସେ ଡବୁ ଗବୁ କି ଜବୁ ତତେ କେହି ବି ରଗେଇ ପାରିବେନି। ଓହୋ। ଗଡ୍।
ତାହେଲେ ଘର ଲୋକଙ୍କୁ ଲୁଚିକି ରାତି 4ଟା ବେଳେ ଲାପଟପ୍ ସାମ୍ନାରେ ବସିକି ହସି ହସିକି କାହା ସହିତ କଥା ହଉଛୁ? ପଚାର ତାକୁ ଯଶୋଦା, କାହା ସହିତ ସେ କଥା ହଉଛି? ଆଉ ସେ କଥା ହବାର ସଙ୍ଗୀତ ନିଜେ ଦେଖିଛି।
ଓହୋ, ଏଇ, ଏଇଟା ତମ କାମ ନା?
ଆରେ ତମେ?
ଦେଖ, ତମର ଏଇ ଆକ୍ଟିଂ ବନ୍ଦ କର। ତମର ଆକ୍ଟିଂ ନା ମୋ ବାପାଙ୍କ ଆକ୍ଟିଂଠୁ ବି ବହୁତ ଖରାପ। ଆରେ ତମ ମୁହଁ କହିଦଉଛୁ ପରା ତମେ ଏଇ କାମଟା କରୁଛ ବୋଲି।
ଏଇ, ତମେ ମୋ ନାଁରେ ଚୁଗଲି କରିବା ପାଇଁ ସୁଯୋଗ ଖୋଜୁଛ ନା? ହଁ ହଁ, ଯାଅ ଯାଅ, ମୋ ବିରୁଦ୍ଧରେ ଚୁଗଲି କରିବ। ଯୋଉମାନଙ୍କର କିଛି କାମ ଧନ୍ଦା ନଥାଏ ନା, ସେମାନେ ଏମିତି ବୁଲି ବୁଲିକି ଚୁଗଲି କରନ୍ତି। ଆଉ ତମ ଦ୍ୱାରା ତ କିଛି ହବନି, ଏଇଆ କର।
ମୁଁ ଏ ଏ ଏ ମୋ କଥା ଶୁଣ। ଏ ଶୁଣ, ଏତେ ରାଗ ଦେଖାଉନି ମ, ତମକୁ ମୁଁ ଡରୁନି। ରାଗ ଦେଖାଉଛନ୍ତି। ଦେଲା ଲୋ, ପେଟଟା ପୁରା ଗଲା, ଫାଟିଗଲା ଲୋ ପୁରା। ବାପରେ, ଇଏ ଝିଅର କି ରାଗ ମ! ଇଏ ରାଗରେ ଡ୍ରେସ୍ ଗୁଡ଼ାକୁ ଏମିତି କାଚିଛି, ତାକୁ ଫଟେଇ ଦେଇଛି ପୁରା।
କାକା, ଏଇଟା ମୋର ନୁହଁ, ଏଇଟା ରାଗିଣୀଙ୍କ ପାର୍ସଲ। ଦେଖୁନାହାନ୍ତି, ପାର୍ସଲରେ ରାଗିଣୀଙ୍କ ନାଁ ଲେଖା ହେଇଛି, ନିଅନ୍ତୁ।
ମୁଁ ଜାଣିଛି ତୁ ଏ କାମ କଦାପି କରିବୁନୁ। ଯା, ଘରକୁ ଯା।
କାକା, ଏ କଥା ବାପାଙ୍କୁ କହିବେନି ପ୍ଲିଜ।
ହଉ, ଠିକ ଅଛି।
ରାଗିଣୀ କୁଆଡ଼େ ଗଲେ କେଜାଣି? କ'ଣ ହେଲା? କାହିଁକି କାହାକୁ ଦେଖି ଲାଜ କରୁଛୁ? ତାଙ୍କ କଥା ଛାଡ଼, ଚାଲ ରାଗିଣୀ ଖୋଜିବା।
ଆରେ ଟିକେ ରହ ନା।
ସଙ୍ଗୀତ ଭାଇ, ସେଠି କ'ଣ କରୁଛ?
ସନ୍ଧ୍ୟା, ଏ ରୁହ ରୁହ,
ଏ ମତେ ଦେଖି ଏତେ ଖୁସି କାହିଁ ହଉଛନ୍ତି?
ମତେ ଦେଖିକି
ପାଟି ବନ୍ଦ କର ମ। ସନ୍ଧ୍ୟା, ଭଲ ହେଲା ତମେ ଆସିଗଲ। ନେଲ, ଏ କାମଟା କରିଦେଲ।
କୋଉ କାମ?
ବୁଝିଲ ନା, ତମ ଭଉଣୀର ମୋ ଉପରେ ଯେତେ ରାଗ ଥିଲା ସବୁ ଏ ଜିନ୍ସ ଉପରେ ଉତାରି ଦେଇଛି। ଦେଖୁନ ଜିନ୍ସର ଅବସ୍ଥା କ'ଣ କରିଛନ୍ତି ଦେଖ।
ମତେ ଲାଗୁଛି ଏଇଟା ଏଇ ଜିନ୍ସର ଷ୍ଟାଇଲ।
ନାଇଁ ମ, ବୁଝିଲ, ୟାଙ୍କ ଭଉଣୀ ଧନୀ ଘରର ଝିଅ, ଧନୀ ବାପର ଝିଅ, ଏମିତି ଦେଖିବାକୁ ଗଲେ ଭଦ୍ର ଘରର ବି ଝିଅ, ହେଲେ କ'ଣ ଲାଭ? ନାକ ଅଗରେ ରାଗ, କଥାରେ କଥାରେ ରାଗ ପରା। ଅଜବ ଅଜବ ଷ୍ଟାଇଲର ଜିନ୍ସ ସବୁ ପିନ୍ଧୁଛନ୍ତି, କିନ୍ତୁ ଇଏ ଚିରା ଫଟାଟା କ'ଣ ଷ୍ଟାଇଲ ହବ? ମୁଁ କହୁଛି ରାଗରେ ଏ ଅବସ୍ଥା ଏମିତି କରାହେଇଛି 100%।
ହଁ, ମତେ ବି ସେୟା ଲାଗୁଛି, କାହିଁକିନା ଆଜି ପର୍ଯ୍ୟନ୍ତ ମୁଁ ତ କେବେ ରାଗିଣୀକୁ ଏମିତିକା ଡ୍ରେସ୍ ପିନ୍ଧିବା ଦେଖିନି। ସେୟା ହିଁ ହେଇଥିବ। ତମେ ଦିଅ, ମୁଁ ସିଲେଇ କରିଦେଉଛି।
ଭାଇ, ତମେ ରାଗିଣୀଙ୍କ ବିଷୟରେ ଏତେ ଚିନ୍ତା କେବେଠୁ କଲଣି?
ପାଗଳ ନା କ'ଣ? ମୁଁ କାହିଁ ତାଙ୍କ କଥା ଚିନ୍ତା କରିବି ମ? ତମେ ଏତେ ଖୁସି କ'ଣ ପାଇଁ ହେଉଛ? ବୁଝିଲ ସନ୍ଧ୍ୟା, ମୁଁ ଚାହୁଁଛି ତମର ଏ ଭଉଣୀ ମୋ ସାଙ୍ଗରେ ଆଉ ପଙ୍ଗା ନ ନିଅନ୍ତୁ, ସେଇଥିପାଇଁ ଏଇଟା ହେଉଛି ସେ ଲାଞ୍ଚ।
କ'ଣ ଚାଲିଛି ଏଠି?
ହେଇଗଲାଣି, ଆଉ ଟିକେ ରୁହ, ହେଇଯିବ।
କ'ଣ ହେଇଯିବ?
ଦି ଜଣ ମିଶିକି ତମ ଜିନ୍ସକୁ ସିଲେଇ କରୁଛନ୍ତି।
ଓ ଗଡ୍, ମୋର ଏତେ କଷ୍ଟଲି ଜିନ୍ସକୁ ତମେ କ'ଣ କଲ? ତମେ ପୁରା ନଷ୍ଟ କରିଦେଲ।
ମୁଁ କହୁଥିଲି ନା ଏଇଟା ଷ୍ଟାଇଲ ବୋଲି, ଏମିତିକା ଜିନ୍ସର ଦାମ ଅଧିକା।
କେତେ ଜାଣିଛ? ପୁରା 99 ର।
ହେ, ମାତ୍ର 99 ଟଙ୍କା।
ଦିଆ, ଚୁପଚାପ ଏଠୁ ଚାଲ। ଆରେ ସେ 99 ଟଙ୍କା କଥା କହୁନାହାନ୍ତି, ପାଉଣ୍ଡ କଥା କହୁଛନ୍ତି, ପାଉଣ୍ଡ।
ଟଙ୍କାରେ କେତେ ହବ କି?
ଦଉନ, ମୁଁ ନେଇଯାଉଛି।
ନାଇଁ ନାଇଁ, ଥାଉ, ମୁଁ ନେଇକି ରଖିଦେବି। ତମେ ଯାଅ, ମୋ ପାଇଁ ଚାହା ନେଇକି ଆସ।
ଇଏ ମୋତେ ଏଠୁ ବିଦା କରୁଛନ୍ତି ମାନେ କିଛି ତ କଥା ଅଛି। ଲେମ୍ବୁ ଚା ନା କ୍ଷୀର ଚା? ହୁଁ, ନିଶ୍ଚୟ କିଛି କଥା ଅଛି, ସେଇଥିପାଇଁ ଇଏ ମୋ ଆଡ଼କୁ ଏମିତି ଖାଇଗଲା ଭଳିଆ ଅନେଇଛନ୍ତି।
ଆରେ ଠିଆ ହେଇଛ କାହିଁକି? ଯାଅ।
ଆଣୁଛି।
କ'ଣ ହେଲା ସାଇ? କ'ଣ କିଛି କହିବ?
ନା, ହଁ ଭାଉଜ, କହିବି ଯେ, ହେଲେ କେମିତି କହିବି ମୁଁ ଜାଣିପାରୁନି।
କହୁନ, କୁହ।
ଭାଉଜ, କଥା କ'ଣ କି, ସନ୍ଧ୍ୟା ମାନେ ସନ୍ଧ୍ୟା ଉପରେ ଟିକେ ନଜର ରଖ।
ସନ୍ଧ୍ୟା? ତମେ ଏମିତି କ'ଣ କହୁଛ ସାଇ? ମୁଁ କିଛି ବୁଝିପାରୁନି। ସନ୍ଧ୍ୟା କ'ଣ କଲା? ତମେ ଟିକେ ମୋତେ ଖୋଲିକି କୁହ।
ଭାଉଜ, ସେଇଟା କିଛି ବିଶେଷ କଥା ନୁହଁ। ମୋତେ ଲାଗୁଛି ସନ୍ଧ୍ୟା ଟିକେ ବଦଳି ଯାଇଛି। ମାନେ ବର୍ତ୍ତମାନ ପାଇଁ କିଛି ଅସୁବିଧା ନୁହଁ, ହେଲେ ତା ବୟସର ଝିଅମାନେ ସଜ ହେବାଟା ଗୋଟେ ମାମୁଲି କଥା। ଏବେ ଘରର ପରିସ୍ଥିତି ଯାହା, ସେ ଦୃଷ୍ଟିରୁ ଗୋଟିଏ ଛୋଟ ନିଆଁ ଝୁଲ ଜ୍ୱାଳାମୁଖୀର ରୂପ ନେବା ପୂର୍ବରୁ ମୁଁ ଭାବିଲି ତମକୁ ଜଣେଇ ଦେବାଟା ଠିକ୍ ହେବ। କିଛି ବି ଯଦି ଅସୁବିଧା ହେବ, ସବୁ ତମ ଉପରକୁ ଆସିବ ଆଉ ସବୁ ଦୋଷ ରାଗିଣୀ ଉପରେ ଲଦା ହେବ। ଭାଉଜ, ମୁଁ ଚାହୁଁନି ରାଗିଣୀ ପାଇଁ ସନ୍ଧ୍ୟା କି ସନ୍ଧ୍ୟା ପାଇଁ ରାଗିଣୀ କିଏ ବି ଅସୁବିଧାରେ ପଡ଼ନ୍ତୁ, କାହିଁକିନା ସେ ଦୁଇ ଜଣ ତମ ଝିଅ।
ଧନ୍ୟବାଦ ସାଇ, ମୁଁ ନଜର ରଖିବି, ତମ କଥା ମୋର ମନେ ରହିବ।
ଠିକ୍ ଅଛି ଭାଉଜ।
ରାଗିଣୀକୁ କହିସାରିଛି ସେ ସନ୍ଧ୍ୟା ରୁମ୍ରେ ରହିବ ବୋଲି। ଏବେ କ'ଣ କହିକି ତାକୁ ମନା କରିବି?
ଦେଖ ଯଶୋଦା, ତମେ କ'ଣ କହିକି ତାକୁ ବୁଝେଇବ ଏଇଟା ତମ ଦାୟିତ୍ୱ, ତମ ଉପରର କଥା। କିନ୍ତୁ ମୁଁ ନିଷ୍ପତ୍ତି ନେଇସାରିଛି, ମାନେ ନିଷ୍ପତ୍ତି ନେଇସାରିଛି ଯେ ସନ୍ଧ୍ୟା ସହିତ ରାଗିଣୀ ରହିପାରିବ ନାହିଁ। କାହିଁକିନା ସନ୍ଧ୍ୟା ସହିତ ରାଗିଣୀ ରହିଲେ ମୋ ଝିଅ ଯଦି ରାଗିଣୀ ଭଳିଆ ହେଇଯିବ।
ମୋତେ ସତର୍କ ରହିବାକୁ ପଡ଼ିବ, ରାଗିଣୀ ଯେମିତି ପୁଣି ଥରେ ଅସୁବିଧାରେ ନ ପଡ଼ୁ। ଆଉ ଏମିତି ମୁଁ କେବେ ବି ହବାକୁ ଦେବିନି।